ସ୍କୁଲକୁ ଏଣ୍ଟ୍ରି କଲା ମାତ୍ରେ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। 5ଟି ସ୍କୁଲର ଭିତର ଚକାଚକ, କିନ୍ତୁ ବାହାରେ ମଶା ଡାନ୍ସଙ୍କ ଉତ୍ପାତ। ଧୁମଧାମରେ ଉଦ୍ଘାଟନ ହେଲା, କିନ୍ତୁ ଅଳିଆ ଆବର୍ଜନା ଉପରେ କାହାରି ନଜର ପଡ଼ିଲାନି। ଅସ୍ୱାସ୍ଥ୍ୟକର ପରିବେଶରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଛାତ୍ରଛାତ୍ରୀ। ବିଦ୍ୟା ମନ୍ଦିର ସାମ୍ନାରେ ପଚାସଢ଼ା ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଛାତ୍ରଛାତ୍ରୀମାନେ ଅଣନିଶ୍ୱାସୀ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 5ଟି ସ୍କୁଲର ରୂପାନ୍ତରୀକରଣ କରାଗଲା, ଅଥଚ ପିଲାମାନେ କିପରି ସୁସ୍ଥ ପରିବେଶରେ ପାଠ ପଢ଼ିବେ ସେଥିପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦେଲେନି। ଯେତେବେଳେ ପୁଣି ଥରେ ଓଡ଼ିଶାରେ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ସେତେବେଳେ ପଚାସଢ଼ା ଗନ୍ଧରେ ପିଲାମାନେ ପାଠ ପଢ଼ିବେ କେମିତି? ସୁସ୍ଥ ବାତାବରଣରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା କଥା, କିନ୍ତୁ ଏ ଦୃଶ୍ୟ ଦେଖିଲେ ଏମିତି ଲାଗୁଛି ସ୍କୁଲ ଗଲେ ପିଲାମାନେ ରୋଗ କିଣି ଆଣିବାଟା ନିଶ୍ଚିତ। କନ୍ଧମାଳ ଜିଲ୍ଲା ରାଇକିଆ ବିଜୟ ହାଇସ୍କୁଲର ଗେଟ୍ ସାମ୍ନାର ଦୃଶ୍ୟ ଦେଖି ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରୁଛନ୍ତି ବାପା ମା।
ସ୍ମାର୍ଟ ସ୍କୁଲ ହେଇଛି, ଆମକୁ ବହୁତ ଖରାପ ଲାଗୁଛି। ଏଠାରେ ଅଳିଆ ପକାଉଛନ୍ତି, ଦୋକାନ ଯାକର ସବୁ ଅଳିଆ ଆଣିକି ଏଠି ପକାଇ ଦେଉଛନ୍ତି। ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି। ଯଦି ହେଉଛି କହିଲେ ଏଇଟାକୁ ସଫା କରିଦେବା ପାଇଁ କହୁଛୁ।
ଆମକୁ ଏଭଳିଆ ଦେଖିବା ସଫା କରିବା ପାଇଁ ଟିକେ କହିବା କଥା। ଆଉ ବହୁତ ଖରାପ ବି ଲାଗୁଛି। ଆମ ସ୍କୁଲ ଏତେ ସୁନ୍ଦର ସ୍କୁଲ ହେଇକି ବି ତା ସଫା ହଉନି, କରାହଉନି। ସେଇଟା ପାଇଁ ବହୁତ ଖରାପ ବି ଲାଗୁଛି। ଏଇଟା ସଫା ହେଲେ ଖୁସି ଟିକେ ଲାଗିବ।
ତ ଆମମାନଙ୍କର 5ଟି ସ୍କୁଲ ହେଇଥିବାରୁ ଆମମାନେ ବହୁତ ଖୁସି ଅଛୁ, କିନ୍ତୁ ଆମମାନଙ୍କର ଜଷ୍ଟ ଗେଟ୍ର ବାମ ପାର୍ଶ୍ୱରେ ଯେଉଁ ମଇଳା ଆବର୍ଜନା ପଡ଼ିଛି, ତାହା ଦେଖି ବହୁତ ଦୁଃଖ ଲାଗୁଛି ଯେ ଆମମାନେ ଏଥିପାଇଁ ଜନସାଧାରଣଙ୍କୁ ନିବେଦନ କରୁଛୁ ଆଉ ଯେ ସ୍କୁଲ ପରିସରରେ ବା ସ୍କୁଲର ଗେଟ୍ ସମ୍ମୁଖରେ ଏଇଭଳି ଆବର୍ଜନା ପକାଇବାଟା ନିହାତି ଅଶୋଭନୀୟ।
କେବଳ ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 5ଟି ସ୍କୁଲ କରିଦେଲେ କଥା ସରିଲା ତାହା ନୁହେଁ, ସ୍କୁଲ ଚାରିପଟ କିପରି ପରିଷ୍କାର ରହିବ ତାର ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ବୋଲି ଅଭିଭାବକମାନେ କହିଛନ୍ତି। ଏମିତି ପରିବେଶରେ ପିଲା ପାଠ ପଢ଼ିଲେ ରୋଗ ହେବାଟା ନିଶ୍ଚିତ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।